ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସ ତରଫରୁ ଗୋପୀନାଥପୁରଠାରେ ଅଣୁ ଜୈବିକ ଖତ ପ୍ରସ୍ତୁତ କେନ୍ଦ୍ର କରାଯାଇଥିଲା। ଏହି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ। ଏହି ଅବସରରେ ପୌରପାଳିକା ଅଫିସର ଅଫିସର ରାକେଶ କୁମାର ପଣ୍ଡା, କନିଷ୍ଠ ଯନ୍ତ୍ରୀ ନାରାୟଣ ପ୍ରସାଦ ଭୋଇ ଓ ପୌରପାଳିକା ଅଫିସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏଥିସହିତ ପୌରପାଳିକାର କର୍ମଚାରୀ ଓ ଠିକାଦାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସୋରରେ ଏହି ଅଣୁକେନ୍ଦ୍ର କରିବା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିଲା। ଏହି ଦାବିକୁ ଉପଲବ୍ଧ କରି ବିଧାୟକ ପରଶୁରାମ ଧଡ଼ାଙ୍କ ବହୁ ଚେଷ୍ଟା ଉଦ୍ୟମ ପରେ ଏହି କେନ୍ଦ୍ର ପ୍ରସ୍ତୁତ ହୋଇଛି। ଏନେଇ ବିଧାୟକ ପରଶୁରାମ ଧଡ଼ାଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।